ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆମେ ବହୁ ସମୟରେ ଜଳକୁ ଦୂଷିତ କରିଥାନ୍ତି। ଜଳ ଦୂଷିତ କିଭଳି ଭାବରେ? ଆମେ ନା ବହୁ ଜିନିଷକୁ ବ୍ୟବହାର କରିବାନି ଜିନିଷ ଆମେ ନେଇ ତାକୁ କ'ଣ କରିବା, ନଦୀ, ପୋଖରୀ, ନାଳ, ଝରଣାରେ ମାନେ ଜଳରେ ତାକୁ ଭସାଇଦେବା, ପକାଇଦେବା ସେଠି। କେମିତି ମାନେ ଜଳରେ ସବୁ ପକାଇଲେ କ'ଣ ଆମର ପୁଣ୍ୟଫଳ ମିଳିବ? ମିଳିବ କି? ଆପଣ ଯେତେ ସ୍ରୋତ ଦେଖୁଛନ୍ତି ଆପଣଙ୍କର ମାନେ ପୂଜାରେ କ'ଣ କଲେ, ଆମେ ପୂଜା ଜିନିଷକୁ ଆମେ କଲେ ଅଳ୍ପ କିଛି ଫୁଲ ହେଲା କି କ'ଣ, ଆମେ ଏଥିପାଇଁ ଆମେ ତାକୁ ବାହାର ପକାନ୍ତିନି କିଏ ପାଦରେ ଚଢ଼ିଯିବେ କି ଭଗବାନଙ୍କ ପାଖରେ ପୂଜା ହେଇଥିବ ତାକୁ କିଏ ପାଦରେ ଚଢ଼ିବେ, କ'ଣ ଲାଗିଯିବ। ତ ଏମିତି ଭାବରେ ଆମେ ସ୍ରୋତ ଜଳରେ ତାକୁ ଆମେ ଭସେଇ ଦେଇଥାନ୍ତି। କିନ୍ତୁ ଆମେ କ'ଣ କରନ୍ତି, ବେଳେବେଳେ ଆମ ଘରର କିଛି ଜିନିଷ କ'ଣ କ'ଣ ସବୁ ଥାଏ, ବହୁତ ଜିନିଷକୁ ଆମେ କ'ଣ କରନ୍ତି, ମାନେ ଜଳକୁ ଦୂଷିତ କରିଥାନ୍ତି, ମାନେ ଆମେ ଖରାପ କରିଦେଇଥାନ୍ତି। ଯେଉଁ ଜିନିଷ ଦରକାର ନାହିଁ ତାକୁ ନେଇକି ବାଇଚାନ୍ସ ଆମେ ସେଠି ନଦୀରେ ଭସେଇଲେ। ଯେତେ ଆପଣ ଜଳର ସ୍ରୋତ ଦେଖୁଛନ୍ତି, ନଦୀ ହେଲା, ପୋଖରୀ ହେଲା, ଝରଣା ହେଲା, ଇଏ ଜଳ ଜାଗା ଯେଉଁ ହେଲା, ଏ ଜଳ ଜାଗା ହେଉଛି, ଜଳ ହେଉଛନ୍ତି ଚନ୍ଦ୍ରମା। ଯେତେବେଳେ ଆମେ ତାକୁ ମାନେ ଖରାପ କରୁଛନ୍ତି, ସେ ଜାଗାରେ କ'ଣ ହେଉଛି, ଚନ୍ଦ୍ରମା ଖରାପ ହେଉଛି। ଚନ୍ଦ୍ରମା ଯେତେବେଳେ ଖରାପ ହେବ, ସେତେବେଳେ ଆମର ପ୍ରଭାବଟା ଡାଇରେକ୍ଟ ଆମ ମନ ଉପରେ, ମାଇଣ୍ଡ ଉପରେ ପଡ଼ିବ। ମନ ବି ଦୂଷିତ ହେବ। ଆମେ ଜଳ ଦୂଷିତ କରିବା, ଆମର ମନ ଦୂଷିତ ହେବ, ଆମ ମାଇଣ୍ଡ ଷ୍ଟେବଲ୍ ରହିବନି, ଆମେ ବହୁତ ଡିପେଣ୍ଡେଣ୍ଟ ହେଇଯିବା, ଆମେ ବହୁତ ମାନେ ଆମେ ସର୍କଲକୁ ବହୁତ ଛୋଟ କରିବା, ଆମର ଭାବନାକୁ ବହୁତ ଛୋଟ କରିବା, ଆମେ ବହୁତ ଜିନିଷରେ ଆମକୁ ଭୟ ଆସିବ, ଆମର କନଫିଡେନ୍ସ କମିଯିବ। ଆମେ ଯେତେବେଳେ କୌଣସି ଜଳରେ କେଉଁମାନେ ଅଛନ୍ତି, କୁମ୍ଭୀର ଅଛନ୍ତି, ମାଛ ଅଛନ୍ତି, ତ ଆମେ କ'ଣ କରନ୍ତି, ବେଳେବେଳେ ଆମେ ଯେତେବେଳେ ଜଳକୁ ବହୁତ ଖରାପ କରନ୍ତି, ଯେତେ ବଡ଼ ନଦୀ ହେଉ, ପୋଖରୀ, ଝରଣା ହେଲା, ସେ କ୍ଷେତ୍ରରେ କ'ଣ କରିବା, ଆମେ କିଛି ଜିନିଷକୁ ପକାନ୍ତି ନା, କିଛି ମାନେ ମିଠା ଜିନିଷକୁ ମାନେ ଅଟାରେ ଗୁଡ଼କୁ ମିକ୍ସ କରି ତାର ଗୋଲି ବନେଇକି ଛୋଟ ଛୋଟ ଗୋଲି ଗୋଲି କରିକି ତାକୁ ଆମେ ଜଳରେ ଭସିଲେ ସେମାନଙ୍କୁ ଖାଦ୍ୟ ରୂପରେ ଆସିବ। ଆମେ ସେ ଜାଗାରେ ଜଳକୁ ଦୂଷିତ କରିବା, ବହୁ ଜିନିଷକୁ ଅଛି ବହୁତ ପଡ଼ିଥାଏ, ସେଇଟା ଠିକ୍ କଥା ନାହିଁ। ତେଣୁ ସେଇ କ୍ଷେତ୍ରରେ ଆମେ ଯେତେବେଳେ ଜଳକୁ ଦୂଷିତ କରିବା, ଜଳକୁ ଦୂଷିତ ମାନେ ଗୋଟେ ଅର୍ଥରେ ବୁଝନ୍ତୁ, ଯେଉଁ ଜିନିଷକୁ ଆମେ କେବଳ ପୂଜାର ଜିନିଷ ହେଲା କି ଯେଉଁ ଫୁଲ ତ ଆମେ ଡେଲି ପୂଜା କରୁଛନ୍ତି ତାକୁ ତ ପକାଇବାନି। କେବେ କୌଣସି ପୂଜା ପାର୍ବଣରେ ଆମେ ଯେତେବେଳେ କଳସ ସ୍ଥାପନ କଲେ କି ସ୍ରୋତ ଜଳରେ ତାକୁ ଭସେଇଲେ, ସେଟାକୁ ଆମେ ଯଦି କୌଣସି ଜାଗାରେ ରଖିଲେ ତା ମାଡ଼ିବା କଥା ନାହିଁ, ପାଦ ବାଜିବା କଥା ନାହିଁ, ଆମେ ସେଠି ଦେଲେ। କିନ୍ତୁ ବାକି ଅଲଗା ସମୟରେ ଆମେ ଯେତେବେଳେ ବହୁତ ଜିନିଷ ଆମେ ନେଇକି ତାକୁ ବାହାର ପକାଉଛନ୍ତି, ବହୁତ ଅପରିଷ୍କାର କରୁଛନ୍ତି, ଦୂଷିତ କରୁଛନ୍ତି, ସେ କ୍ଷେତ୍ରରେ ଆମର ଚନ୍ଦ୍ରମାଟା ବହୁତ କିଛି ଖରାପ କରିବ। ଠିକ୍ ଅଛି। ଆଉ ଏକ କଥା ହେଲା, ଯେତେବେଳେ କୂଅ ହେଉଛି ମଧ୍ୟ ଜଳ ଜାଗା, କୂଅରେ ମଧ୍ୟ ଯେଉଁ ବହୁତ ଦେଖିବେ କି ଯେଉଁ ଚୁଡ଼ି ତୁଟି ଯାଇଥାଏ, ସେ କାଚ ଚୁଡ଼ିକୁ ରଖିଥାନ୍ତି। ଯେଉଁ କୂଅରେ ଜଳ ନଥିବ, ଶୁଖା ପଡ଼ିଥିବ, ସେଇଠି କେବଳ ସେ ଚୁଡ଼ିକୁ ପକାଇ ପାରିବେ। ଏମିତି ନାହିଁ କି ଅଲଗା କୂଅକୁ ବି ଖରାପ କରିବା କଥା ନାହିଁ କି ପରିଷ୍କାର ସବୁବେଳେ ରଖିବା କଥା। ତେଣୁ ଜଳ ଜାଗାକୁ ଯେତେ ପରିଷ୍କାର ରଖିବେ ସେତେ ଆପଣଙ୍କ ପାଇଁ ଭଲ ରହିବ, ଦୂଷିତ ହେବନି, ମନ ବି ଦୂଷିତ ହୋଇଯିବ। ଆମେ ଜଳକୁ ଦୂଷିତ କଲେ ଆମ ମନ ଦୂଷିତ ହୋଇଯିବ। ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।